ମୋବାଇଲ ଡାଟା ଶସ୍ତା ହେବା କାରଣରୁ ଏବଂ ଦ୍ରୁତ ଗତିରେ ମୋବାଇଲ ବ୍ୟବହାର ଯୋଗୁଁ ଲୋକଙ୍କ ପ୍ରତି ମୋବାଇଲ ମ୍ୟାଗ୍ନେଟ୍ ବା ଚୁମ୍ବକ ଭଳି ଲାଗି ରହିଛି। ଅତ୍ୟଧିକ ଭାବରେ ଦେଖିବାକୁ ଗଲେ ଛାତ୍ରଛାତ୍ରୀ ଏବଂ ଛୋଟ ଶିଶୁଙ୍କୁ ମୋବାଇଲ ଆଡ଼ିକ୍ସନ୍ ହୋଇସାରିଛି। ଏହା ବୁଝିବା ଆବଶ୍ୟକ କି କ'ଣ ସ୍ମାର୍ଟଫୋନ୍ ବ୍ୟବହାର କରି ନିଜ ସମୟ ବର୍ବାଦ କରୁନାହାନ୍ତି? ଅତ୍ୟଧିକ ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ନିଜ ବ୍ରେନ୍କୁ ମଧ୍ୟ ଡ୍ୟାମେଜ୍ କରୁଛନ୍ତି। ତା ସହିତ ସେଥିରୁ ବାହାରୁଥିବା ଏଡ଼ିକ୍ସନ୍ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ହାନିକାରକ ଅଟେ। ଯେଉଁ ଲୋକଙ୍କୁ ମୋବାଇଲ ଆଡ଼ିକ୍ସନ୍ ହୋଇଥାଏ, ସେମାନେ ବାରମ୍ବାର ନିଜ ମୋବାଇଲ ଚେକ୍ କରିଥାନ୍ତି। ମୋବାଇଲ ସୁଇଚ୍ ଅଫ୍ କିମ୍ବା କୌଣସି ଜାଗାରେ ଯଦି ଛାଡ଼ି ଯାଇଛନ୍ତି ତ ସେମାନେ ଟେନସନ୍ରେ ଆସିଯାଆନ୍ତି। ଏମାନେ ବିନା ସ୍ମାର୍ଟଫୋନ୍ରେ ରହିପାରନ୍ତି ନାହିଁ। ଯେଉଁ ସମୟରେ ମୋବାଇଲ, ଟିଭି, ଇଣ୍ଟରନେଟ୍ ନଥିଲା, ମା ବାପାଙ୍କ ପାଖରେ ଟାଇମ୍ ଥିଲା। ଏବେ ଟାଇମ୍ ନାହିଁ। ଏବେ କିଏ ସିରିଏଲ୍, ମୁଭି, କଲିଂ ତ କିଏ କାମ ପାଇଁ ବ୍ୟସ୍ତ ଅଛନ୍ତି। ମୁଁ କାହାକୁ କମେଣ୍ଟ୍ରି କରୁନାହିଁ, ମୁଁ ସତ୍ୟତା କହୁଛି। ଯଦି ଗୋଟାଏ ଛୁଆକୁ ମୋବାଇଲ ଦିଆଗଲା, କିଛି ଦିନ ପରେ ତାର ଅଭ୍ୟାସ ହୋଇଯିବ, ତାର ଆଡ଼ିକ୍ସନ୍। ଭାତ ଖାଇଲେ ମୋବାଇଲ, ଖେଳିଲେ ମୋବାଇଲ, ଶୋଇଲେ ମୋବାଇଲ। ଯଦି ମୋବାଇଲ ଦିଆଯାଉଛି ତ ଲିମିଟ୍ ରହିବା କଥା। ଯେମିତି ଲକଡାଉନ୍ ବେଳରୁ ଗୋଟେ ଛୁଆକୁ ମୋବାଇଲ ଦିଆଯାଉଛି, ମୋବାଇଲ ପାଠ ପଢ଼ା ସମୟରେ ଦେବା କଥା, ନା କି ଖେଳିବା ପାଇଁ। ଏଡ଼ିକ୍ସନ୍ ତାକୁ କୁହାଯିବ ଯେଉଁଟା ବିନା କାରଣରୁ ସୋସିଆଲ ମିଡ଼ିଆ ବାରମ୍ବାର ଓପନ୍ କରିବା। ରେସ୍ପନ୍ସିବିଲିଟି କାହାର? ମା ବାପାଙ୍କର। ମା ବାପା ଗୋଟେ ପିଲାର ଭବିଷ୍ୟତ ବିଗାଡ଼ିବା ଏବଂ ଭବିଷ୍ୟତ ଉଜ୍ଜଳ କରିବା ମା ବାପା ହିଁ ଦାୟୀ। ଯଦି ଭୁଲ କହୁଥିବି, କ୍ଷମା କରିବେ। ଯେଉଁ ସମୟରେ ମୋବାଇଲର ମାନେ ଜଣା ନଥିଲା, ଏବେ ପିଲାମାନେ ମୋବାଇଲ ନେଇକି ସ୍କୁଲ ଯାଉଛନ୍ତି। କେତେ ମା ବାପା ପିଲାଙ୍କୁ ମୋବାଇଲ ଦେଇଦେଲେ, ତାପରେ ଫ୍ରି। ପିଲା ଖେଲୁ, ପାଠ ପଢ଼ୁ କି କାହା ସହିତ ଚାଟିଂ କରୁ, କିଏ ଅବା ଜାଣିଛି। ଏବେ ଯେଉଁ ସମୟରେ ଯେକୌଣସି ଜିନିଷ ଦେଖିବା କଥା ନୁହେଁ, ସେ ଦେଖୁଛି। ଚାଲନ୍ତୁ ଜାଣିବା ମୋବାଇଲ ଏଡ଼ିକ୍ସନ୍ ପିଲାମାନଙ୍କୁ କେମିତି ଛଡ଼ାଇବା।
Number 1, try to keep the child ପିଲାକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ।
busy.
ଯେହେତୁ ଆପଣ ଜାଣନ୍ତି କି ଆପଣଙ୍କ ପିଲା ପ୍ରାୟତଃ ମୋବାଇଲ ଦେଖିବା କିମ୍ବା ବ୍ୟବହାର କରିବାରେ ଲାଗନ୍ତି, ତେଣୁ ଏହି ପରିସ୍ଥିତିରେ ଯେତେବେଳେ ସମୟ ବାହାର କରନ୍ତି, ସେତେବେଳେ ଆପଣ ତାଙ୍କୁ ଆପଣଙ୍କ ପାଇଁ ଛୋଟ କାର୍ଯ୍ୟ କରିପାରିବେ, ଯାହା ଆପଣଙ୍କ ପିଲାଙ୍କ ମାନସିକ କ୍ଷମତା ମଧ୍ୟ ଇନକ୍ରିଜ୍ ହେବ। Number 2, encourage interest toward books. ବହି ପ୍ରତି ଆଗ୍ରହ ବନାନ୍ତୁ। ମୋବାଇଲ ନିଶାଠାରୁ ମୁକ୍ତି ପାଇବା ପାଇଁ ଆପଣ ବୁକ୍ ସାହାଯ୍ୟ ମଧ୍ୟ ନେଇପାରିବେ। ଉଦାହରଣ ସ୍ୱରୂପ, ଆପଣ ପ୍ରତ୍ୟେକ ସପ୍ତାହରେ ଆପଣଙ୍କ ପିଲାଙ୍କ ପାଇଁ ନୂତନ ବହି କିଣି ଆଣିପାରିବେ। ଯଦି ତୁମର ପିଲା ଅଧ୍ୟୟନ କରେ, ତେବେ ଏହି ସମାଧାନ ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦି ଆପଣଙ୍କ ପିଲା ଏପର୍ଯ୍ୟନ୍ତ ବହୁତ ଛୋଟ ଅଥବା ଏପର୍ଯ୍ୟନ୍ତ କିଛି କହିପାରୁ ଜାଣିପାରୁନାହିଁ, ତେବେ ରଙ୍ଗୀନ ବହି ଦିଅନ୍ତୁ, ଯେଉଁଥିରେ ବହୁ ସଂଖ୍ୟକ ଚିତ୍ର ଅଛି, ଯେପରିକି ବ୍ୟଙ୍ଗ ଇତ୍ୟାଦି, ଯାହାଦ୍ୱାରା ପିଲାମାନେ ମୋବାଇଲ ନିଶାରୁ ମୁକ୍ତ ପାଇପାରିବେ।
Number 3,
Give task to children. ପିଲାଙ୍କୁ କାର୍ଯ୍ୟ ଦିଅ। ଯେତେବେଳେ ତୁମେ ଅନୁଭବ କରିବ ଯେ ତୁମର ପିଲା ମୋବାଇଲରେ ଅତ୍ୟଧିକ ନିଶା ହୋଇଯାଇଛି, ତେବେ ତାଙ୍କୁ ସୃଜନଶୀଳ କାର୍ଯ୍ୟ ଦିଅ। ଚିତ୍ର ଆଙ୍କିବା, ଖେଳ ଖେଳିବା କିମ୍ବା ପଜଲ୍ ଇତ୍ୟାଦି। ଏସବୁ ପିଲାମାନଙ୍କରେ ମୋବାଇଲ ବ୍ୟବହାରକୁ ମଧ୍ୟ ହ୍ରାସ କରିପାରେ। Number 4, keep an eye on children. ପିଲାମାନଙ୍କ ଉପରେ ନଜର ରଖନ୍ତୁ। ପିତାମାତାଙ୍କ କର୍ତ୍ତବ୍ୟ ମଧ୍ୟ ସେମାନଙ୍କ ପିଲାଙ୍କ ଅଭ୍ୟାସ ଉପରେ ନଜର ରଖିବା, ଯାହାଦ୍ୱାରା ଫ୍ୟୁଚରରେ ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ଏଥିପାଇଁ ସେମାନଙ୍କ ପିଲାମାନଙ୍କୁ ସର୍ବାଧିକ ସମୟ ଦିଅନ୍ତୁ, ଯାହାଦ୍ୱାରା ମୋବାଇଲର ବ୍ୟବହାର ସେମାନେ ହ୍ରାସ କରିବେ। Number 5, pay attention to sleep and wake time. ଶୋଇବା ଏବଂ ଜାଗ୍ରତ ସମୟ ପ୍ରତି ଧ୍ୟାନ ଦିଅନ୍ତୁ। ମୋବାଇଲ ଫୋନ୍ ହେତୁ ଅନେକ ପିଲା ସେମାନଙ୍କର ନିଦକୁ ନଷ୍ଟ କରିଦିଅନ୍ତି। ଏହିପରି ପିଲାଙ୍କୁ ଠିକ୍ ସମୟରେ ଶୋଇବାକୁ ଏବଂ ଠିକ୍ ସମୟରେ ଜାଗୃତ ହେବାକୁ ଉତ୍ସାହିତ କର, ଯାହାଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିପାରିବେ ନାହିଁ। Number 6, do yoga and meditation. ଯୋଗ ଏବଂ ଧ୍ୟାନ କର। ମୋବାଇଲ ଫୋନରେ ପୀଡ଼ିତ ପିଲାଙ୍କୁ ଯୋଗ ଏବଂ ଧ୍ୟାନ କରିବା ଉଚିତ, ଯାହାଦ୍ୱାରା ସେମାନେ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିପାରିବେ, ଏପଟେ ସେପଟେ ଖେଳିପାରିବେ, ବୁଲିପାରିବେ। କାରଣ ସକାଳର ବ୍ୟାୟାମ ଦିନସାରା ମନକୁ ସକାରାତ୍ମକ କରିପାରେ।
Number 7, spend time with children. ପିଲାମାନଙ୍କ ସହିତ ସମୟ ବିତାନ୍ତୁ। ଯଦି କୌଣସି ପିଲା ମୋବାଇଲରେ ଅତ୍ୟଧିକ ନିଶା ପାଲଟିଛି, ତେବେ ତାଙ୍କୁ ମୋବାଇଲ ବ୍ୟବହାର ବନ୍ଦ କରିବା ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଏଥିପାଇଁ ମୋବାଇଲ ବ୍ୟବହାର ସମୟକୁ ଟିକିଏ ହ୍ରାସ କରନ୍ତୁ, ଯାହାଦ୍ୱାରା କ୍ରମଶଃ ସେ ଧୀରେ ଧୀରେ ଅଭ୍ୟାସରୁ ମୁକ୍ତି ପାଇପାରିବେ।
Thank you.